ଗଳ୍ପଟିର ନାଁ ହେଲା ଖାଲି ଡଙ୍ଗା। ଜଣେ ଜୈନ ସନ୍ନ୍ୟାସୀ ଏକାନ୍ତରେ ଧ୍ୟାନ କରିବା ଲାଗି ନୌକାଟିଏରେ ବସି ଗୋଟିଏ ହ୍ରଦର ମଧ୍ୟଭାଗକୁ ଚାଲିଗଲେ। ସେଠାରେ କିଛି ସମୟ ଆଖି ବୁଜି ଧ୍ୟାନ କଲା ପରେ ଏକ ଧକ୍କାରେ ତାଙ୍କ ଡଙ୍ଗା ଦୋହଲିଗଲା ଏବଂ ତାଙ୍କ ଧ୍ୟାନ ଭାଙ୍ଗିଗଲା। ତାଙ୍କୁ ଲାଗିଲା କେହି ଜଣେ ନାଉରିଆ ଭାରସାମ୍ୟ ହରାଇ ତା ନିଜ ଡଙ୍ଗାଟିକୁ ଆଣି ତାଙ୍କ ନୌକାରେ ବାଡ଼େଇ ଦେଇଛି। ରାଗରେ ସେ ଆଖି ଖୋଲି ଦେଖନ୍ତି ତ ଗୋଟିଏ ଖାଲି ଡଙ୍ଗା ଭାସି ଆସି ତାଙ୍କ ନୌକାକୁ ଧକ୍କା ଦେଇଛି। ବୋଧହୁଏ କୂଳରେ ବନ୍ଧା ହୋଇଥିବା ଡଙ୍ଗାଟିଏ ରସିରୁ ଖୋଲିଯାଇ ପବନ ବେଗରେ ଭାସି ଆସିଛି ଓ ତାଙ୍କ ଡଙ୍ଗା ସହ ବାଡ଼େଇ ହୋଇଯାଇଛି। କିନ୍ତୁ ଏହି ଘଟଣାରେ ସନ୍ନ୍ୟାସୀଙ୍କ ସହସା ଜ୍ଞାନ ଉଦୟ ହୋଇଗଲା। ଏବେ ସେ ନିଜ କ୍ରୋଧକୁ ସମ୍ବରଣ କରିବାର ଏକ ଉପାୟ ପାଇଗଲେ। କୌଣସି ବ୍ୟକ୍ତି ବା ଘଟଣା ତାଙ୍କ ମନରେ କ୍ରୋଧ ସୃଷ୍ଟି କରିବା ମାତ୍ରକେ ସେ ସେହି ଖାଲି ଡଙ୍ଗା କଥା ତାଙ୍କର ମନେ ପଡ଼ିଗଲା। କ୍ରୋଧ ସୃଷ୍ଟିକାରୀ ସେହି ବ୍ୟକ୍ତି ବା ଘଟଣାଗୁଡ଼ିକୁ ସେ ଅନିର୍ଦ୍ଦିଷ୍ଟ ଭାବେ ଭାସି ବୁଲି ତାକୁ ଧକ୍କା ଦେଇଥିବା ଖାଲି ଡଙ୍ଗା ବୋଲି ବିଚାର କଲେ ଓ ସେହିଭଳି ପରିସ୍ଥିତିରେ ସ୍ମିତ ଭାବେ ହସି ଦେଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।